ଯାନବାହନ ଯାଞ୍ଚ ବେଳେ ୩,୦୦୦ ଲିଟର ମଦ ଜବତ, ୨ ଗିରଫ। ମୟୂରଭଞ୍ଜ ପୋଲିସ ପକ୍ଷରୁ ଚାଲିଥିବା ଯାନବାହନ ଯାଞ୍ଚ ବେଳେ ବିପୁଳ ପରିମାଣର ଦେଶୀ ମଦ ବୋଝେଇ ଏକ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏଥିସହିତ ଚାଳକ ଓ ଖଲାସିକୁ ଗିରଫ କରିଛି ପୋଲିସ। ଗିରଫ ୨ ଜଣ ହେଲେ ଖୁଣ୍ଟା ଥାନା ଅଞ୍ଚଳର ଚାଳକ ଶାନ୍ତନୁ ଦେ ଓ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳର ଖଲାସି ସାମାଇ ମୁର୍ମୁ। ବଡ଼ଦିନ ଓ ନବବର୍ଷ ଅବ୍ୟବହିତ ପୂର୍ବରୁ ମୟୂରଭଞ୍ଜ ପୋଲିସ ଦ୍ୱାରା କଡ଼ାକଡ଼ି ଯାନବାହନ ଯାଞ୍ଚ ସମୟରେ ବୁଧବାର କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ସନ୍ଦେହରେ ଏକ ପିକଅପ୍ ଭ୍ୟାନ୍କୁ ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଗାଡ଼ିରୁ ପ୍ରାୟ ୩,୦୦୦ ଲିଟର ଦେଶୀ ମଦ ଜବତ କରାଯାଇଛି। ଶ୍ୟାମାଖୁଣ୍ଟା ଅଞ୍ଚଳର ଆମ୍ବଡାଳିଠାରୁ ଦେଉଳି ଅଞ୍ଚଳକୁ ଏହା ଚାଲାଣ ହେଉଥିଲା ବୋଲି ଗିରଫ ୨ ଅଭିଯୁକ୍ତ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ଏ କାରବାରର ମୁଖ୍ୟ ଅଭିଯୁକ୍ତକୁ ଧରିବା ପାଇଁ ଅଧିକା ପଚରାଉଚରା ଜାରି ରହିଛି। ତଦନ୍ତ ପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛନ୍ତି। ଗୁରୁବାର ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ। ମୟୂରଭଞ୍ଜ ବାରିପଦାରୁ ଗୌର ଦାସଗିରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।